ଦର୍ଶକ ବନ୍ଧୁ, ଆଜି ବି ହଜାର ହଜାର ଭକ୍ତଙ୍କୁ ନିରାଶ ହେବା ପାଇଁ ପଡ଼ିଛି। କ୍ରମାଗତ 3 ଦିନ ହେଲା ମହାପ୍ରସାଦ, ବରାଦି ମହାପ୍ରସାଦ ଜଗନ୍ନାଥ ମନ୍ଦିରରୁ ବାହାରି ପାରୁନି। ଫଳରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ଆଉ ଏଭଳି ସ୍ଥିତିରେ କୋଠ ଭୋଗ ମହାପ୍ରସାଦକୁ କିଛି ଭକ୍ତଙ୍କୁ ବଣ୍ଟା ଯାଉଛି। ଶ୍ରୀମନ୍ଦିରର ଏହି ବିଶୃଙ୍ଖଳା ଭିତରେ ଆଜି ସରକାରଙ୍କର ବିବୃତ୍ତି ବିଧାନସଭାରେ ଆସିଛି। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଠାକୁର ଉପବାସ ରହିବା ଖବର ମିଛ, କିନ୍ତୁ ନୀତିକାନ୍ତିରେ ବିଳମ୍ବ ହୋଇଛି। 2 ଦିନ ଧରି ବିଧାନସଭାରେ ଶ୍ରୀମନ୍ଦିର ନୀତିକୁ ନେଇ ବିଭ୍ରାଟ ଘଟଣାରେ ହଟ୍ଟଗୋଳ ସୃଷ୍ଟି ହୋଇଥିବା ବେଳେ ଏହାର ଉତ୍ତର ରଖି ଆଇନ ମନ୍ତ୍ରୀ କହିଛନ୍ତି, ସୁପକାରଙ୍କର ଅସହଯୋଗ କରୁଥିବାରୁ ବରାଦି ମହାପ୍ରସାଦ ବାହାରି ପାରୁନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗତ 17 ତାରିଖରେ ଜଗମୋହନ ଖୋଲା ହେବା ଦିନ ନୀତିକାନ୍ତିରେ ବିଳମ୍ବ ଘଟିଥିଲା। ପରଦିନ ରୋଷ ଘରେ ପ୍ରାୟ 7-8 ଟ୍ରକର ଅମୁଣିଆ ମହାପ୍ରସାଦ ପୋତା ହେବା, ରୋଷଘର ଧୁଆ ହେବାରୁ ନୀତି ବିଳମ୍ବ ହୋଇଥିଲା ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତିଦିନ ପ୍ରାୟ 15,000ରୁ ଅଧିକ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ଅବଢ଼ା ଖାଇଥାନ୍ତି ଏବଂ ରାଜ୍ୟର ହଜାର ହଜାର ଲୋକଙ୍କ ପାଇଁ ପ୍ରତିଦିନ ମହାପ୍ରସାଦ ବରାଦ ହୋଇଥାଏ। ସେଥିପାଇଁ ସୁଆର ମହାସୁଆର ମାନେ ବରାଦି ଅବଢ଼ା ପ୍ରସ୍ତୁତ କରିଥାନ୍ତି। 2 ଦିନ ତଳେ ନୀତି ବିଳମ୍ବ ଯୋଗୁଁ ନଷ୍ଟ ହୋଇଥିବା ଅମୁଣିଆ ମହାପ୍ରସାଦ ପାଇଁ କ୍ଷତିପୂରଣ ଏବଂ ନୀତି ଶୃଙ୍ଖଳିତ କରିବା ଦାବିରେ ଅଡ଼ି ବସିଛନ୍ତି ସୁଆର ମହାସୁଆର ନିଯୋଗ। ଦର୍ଶକ ବନ୍ଧୁ, ଏ ହେଉଛି ବିଡ଼ମ୍ବନା ଯେ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ବଡ଼ ଧରଣର ବିଶୃଙ୍ଖଳା ଦେଖାଦେଇଛି, ଯେଉଁଥିପାଇଁ ମହାପ୍ରସାଦକୁ ନେଇ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ରାଜ୍ୟର ଅନେକ ଜାଗାରେ ପର୍ବପର୍ବାଣୀରେ ଏବଂ ଘରର ବିଭିନ୍ନ କାମରେ ଆମେ ମହାପ୍ରସାଦକୁ ବ୍ୟବହାର କରିଥାଉ ଏବଂ ଏ ବିଶୃଙ୍ଖଳା ଗତ 2 ଦିନ ଧରି ଓଡ଼ିଶାର ହଜାର ହଜାର ଲୋକଙ୍କୁ ପ୍ରଭାବିତ କରିଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଷୟ ତୃତୀୟା। ଆଜିର ଦିନରେ ଶୁଭ କାର୍ଯ୍ୟ ଆରମ୍ଭ କରିବାର ଏକ ପରମ୍ପରା ରହିଛି। ଆଉ ଏହି ପରମ୍ପରାର ଦ୍ୱାହିରେ ଆମ ଘରକୁ ସୁନା ଆଣିଲେ ଲକ୍ଷ୍ମୀଙ୍କର ପ୍ରବେଶ ହୁଏ ବୋଲି ଏକ ବିଶ୍ୱାସ ରହିଛି। ଲକ୍ଷ୍ମୀ ଆସିବେ ଆଉ ଲକ୍ଷ୍ମୀ ଆସିଲେ ଘରକୁ ସୁଖ ଆସିବ, ସମୃଦ୍ଧି ଆସିବ। ଏହି ଧାରଣା ଭିତରେ ଆଜି ଅନେକ ଲୋକ ସୁନା କିଣି ଘରକୁ ଆଣିଛନ୍ତି। ଦର୍ଶକ ବନ୍ଧୁ, ମନେ ପକାନ୍ତୁ, କିଛି ବର୍ଷ ତଳେ ପ୍ରକୃତରେ କ'ଣ ଆପଣ ଏମିତି ସୁନା କିଣୁଥିଲେ? ହଠାତ୍ ଏଭଳି ଏକ ଟ୍ରେଣ୍ଡ ଓଡ଼ିଶାକୁ କିଭଳି ଆସିଲା? ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କର ଏକ ମତ ଟ୍ୱିଟର ଯୋଗେ ଆସିଛି। ପିଙ୍କିଙ୍କର ଯୁକ୍ତି ହେଉଛି, ବିକଳ ହୋଇ ସୁନା କିଣିବା ପାଇଁ ଆମ ଓଡ଼ିଆ ପରମ୍ପରାରେ ଉଲ୍ଲେଖ ନାହିଁ ବୋଲି ଅନେକ ଜାଣନ୍ତି, କିନ୍ତୁ ଆମେ କେଉଁ ପରିସ୍ଥିତିରେ ମୌଳିକ ପରମ୍ପରାକୁ ବଳି ଦେଇ ସୁନା ପଛରେ ଧାଉଁଛୁ? ତେବେ ପ୍ରଶ୍ନ ଉଠୁଛି, ପରମ୍ପରା ଆଳରେ ବ୍ୟବସାୟର ନୂଆ ନୂଆ ତରିକା ଖୋଜାଯାଉଛି କି? ବିଶ୍ୱାସ ଆଉ ପରମ୍ପରାର ବ୍ୟବସାୟକରଣ କରାଯାଉଛି କି? ନା ଏହା କେବଳ ଏକ ବଜାର ବ୍ୟବସ୍ଥାରେ ଆସୁଥିବା ବିବର୍ତ୍ତନର ଅଂଶ? ଆମ ସହିତ ଅଛନ୍ତି ପିଙ୍କି ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ବେହେରା। ପିଙ୍କି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସୁନା କିଣିବାର ଏ ଟ୍ରେଣ୍ଡ ଆପଣ କେବେଠାରୁ ଅନୁଭବ କରୁଛନ୍ତି ଓଡ଼ିଶାରେ?
ନମସ୍କାର ମନୋରଞ୍ଜନ ବାବୁ, ଆଜି ମତେ ଏଇଠି ଏଇ ବିଷୟ ନେଇ ଡାକିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଯୋଉ ସୁନା କିଣିବା ପରମ୍ପରା କହିଲେ, ମୁଁ ସତ କଥା କହୁଛି, ମୁଁ ତ ପିଲାବେଳେ କେବେ ଶୁଣି ନଥିଲି। ମୁଁ ଯେତେବେଳେ ମଝିରେ ମୁମ୍ବାଇ ଯାଇଥିଲି, ସେ ସମୟରେ ମୁଁ ଦେଖେ ମୁମ୍ବାଇରେ ଏଇ ସମୟରେ ବହୁତ ଭିଡ଼ ହୁଏ, ଲୋକ ସୁନା କିଣନ୍ତି କିମ୍ବା କହନ୍ତି ଯେ କିଛି ନା କିଛି ଆପଣ ଗୋଟେ କିଣିବା କଥା, ଏମିତି ଯଦି ନ ହୁଏ ଆପଣ କଟୋରା କିମ୍ବା ଗୋଟେ ସ୍ପୁନ ବି କିଣାଯାଏ। ତେଣୁ ମତେ ଲାଗୁଥିଲା ସେଇ ଚଳଣି ସେଠିକାର। କିନ୍ତୁ ଯେତେବେଳେ ମୁଁ ଓଡ଼ିଶା ପ୍ରତ୍ୟାବର୍ତ୍ତନ କଲି, ତାପରେ ମୁଁ ଦେଖିଲି ସେ ଅକ୍ଷୟ ତୃତୀୟା ହଉ କିମ୍ବା ଧନତେରସ ହଉ, ଏସବୁ ପ୍ରଥାର ଗୋଟେ ପ୍ରଚଳନ ବହୁଳ ଭାବେ ଆମ ରାଜ୍ୟରେ ଘଟୁଛି ଏବଂ ମେସେଜ ବି ଆସିବା ଷ୍ଟାର୍ଟ ହଉଛି, ହ୍ୟାପି ଧନତେରସ, ହ୍ୟାପି ଅକ୍ଷୟ ତୃତୀୟା, ତେଣୁ ଗୋଲ୍ଡ ରଶ, ତେଣୁ ଏଇ ଟାଇପର, ହଁ, ଅକ୍ଷୟ ତୃତୀୟା, ତେଣୁ ଏଇ ଟାଇପର ଜିନିଷ ଯେତେବେଳେ ଆରମ୍ଭ ହଉଛି, ତେଣୁ ମୋର କହିବା କଥା ଏଇଠି ମୁଁ ଆର ବିଲକୁଲ ବି କୌଣସି ବ୍ୟବସାୟର ମାନେ ତାର ଅଗେନଷ୍ଟରେ ବିଲକୁଲ ବି ନାହିଁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଆମର ମୌଳିକତାକୁ ଭୁଲିଯିବା।
ଅକ୍ଷୟ ତୃତୀୟା। ହଁ,
କାରଣ ମୁଁ ଏଇଠି ଦେଖନ୍ତୁ କୌଣସି ମାନେ କଣ କହନ୍ତି ସଂସ୍କୃତି କିମ୍ବା ପରମ୍ପରାର ବିଶାରଦ ନୁହେଁ, ମୁଁ ଗୋଟେ ସାଧାରଣ ମାନେ ଓଡ଼ିଆ ଘରର ଝିଅଟିଏ, ମୁଁ ମଧ୍ୟ ଏତେ ତା ବିଷୟରେ ଏତେ ଗଭୀର ଚାଷ କରିନି, କିନ୍ତୁ ଆମେ ଯେମିତି ଲୋକ ମୁଖରୁ ଶୁଣୁ, ଆମେ ଯେମିତି ମୁଁ ମୋର ଜେଜେମା ପାଖରୁ ଶୁଣିଛି, ମୋ ବୋଉ ପାଖରୁ ଶୁଣିଛି, ଆମର ସେମିତି ହିଁ ପରମ୍ପରାକୁ ଆମେ ଆଗକୁ ବଢେଇ ନେଉ। ତେଣୁ ଆଜିର ଯୋଉ ନେକ୍ସଟ ଜେନେରେସନ ଅଛନ୍ତି ସେମାନେ କଣ ଶିଖୁଛନ୍ତି, କାରଣ ସେଇଟା ହିଁ ହଉଛି ଆଜି ମତେ ସକାଳେ ସେଇଟା ହିଁ ମାନେ ବ୍ୟଥିତ କଲା।
ତ ସୁନା କିଣିଲେ ପିଙ୍କି କ'ଣ ଅସୁବିଧା ହେଉଛି?
ଯଦି ସମୟ ଅଛି ମୁଁ କହିବାକୁ ଚାହିଁବି, ସୁନା କିଣିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଦୁଇଟି ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଏଇଠି ସୁନା କିଣିବାରେ ଅସୁବିଧା ନାହିଁ, କିନ୍ତୁ ଆମେ ଏଇଠି ଯୋଉ ଆମର ପରମ୍ପରା, ଯୋଉଟା ମୂଳ କଥା, ଯୋଉ ଅଖି ଆମେ ମାନେ ଅକ୍ଷୟ ତୃତୀୟାରେ ଯୋଉ ଆମ ଚାଷୀ ଭାଇମାନେ ଅଛନ୍ତି, ଯୋଉମାନେ କି ଆଜିଠୁ ଚାଷ କାମ ବୁଣିବା ଷ୍ଟାର୍ଟ କରନ୍ତି, ଯୋଉ ବେସିକ ଜିନିଷଟି ଅଛି, ଆଉ ଆମେ ହଉଛି ଆମେ ଏଇଠି ଚାଷୀମାନଙ୍କ ପାଇଁ ଏତେ ଦ୍ୱାହି ଦଉଛୁ, ଏତେ କଥା କହୁଛେ। ଆମେ ଜାଣିଛେ ଯେ ଆମର ରାଜ୍ୟ ହଉଛି, ଆମ ଦେଶ ହଉଛି ଚାଷ, ଯୋଉ କହନ୍ତି ମେଜରିଟି ଲୋକ ଚାଷ କରୁଛନ୍ତି, କିନ୍ତୁ ଆଜି ଯଦି ଯେତେବେଳେ ସୁନାର ଆମେ ଆଡ୍ ଦେଖୁଛେ, ଯୋଉମାନେ ବହୁତ ବଡ ବଡ ଆଡ୍ ଦଉଛନ୍ତି ଆମ ପେପର, ଆପଣ ଯଦି ଦେଖିବେ ସବୁ ଜାଗାରେ କୋଉଠି ବି ତାଙ୍କର ନାଁଟା ଉଲ୍ଲେଖ ହଉନି, କେବଳ ବ୍ୟବସାୟ କଥା ହଉଛି। ତେଣୁ ଗୋଟେ ଛୋଟ ପିଲା ବିଷୟରେ ମତେ କୁହନ୍ତୁ, ଆମର ଗୋଟେ ଓଡିଆ ଛୋଟ ପିଲାଟି, ଆପଣଙ୍କ ଘରେ ମଧ୍ୟ ସାନ ପୁଅ ଥିବ ଆପଣଙ୍କର, ତାକୁ ପଚାରିବେ ସେ କଣ ଜାଣିବ, ସେ ଶିଖିବ କଣ ଯେ ଆଜିର ଦିନର ମାନେ ମହତ୍ୱଟା କଣ, ତାତ୍ପର୍ଯ୍ୟଟା କଣ?
ଓକେ, ତ ସୁନା କିଣିବାର ଦିନ କ୍ରମଶଃ ହେଇଯାଉଛି ଅକ୍ଷୟ ତୃତୀୟା, ଯୋଉଠି ଏକ ଚାଷ ଆଉ ଚାଷୀର ପର୍ବ ଥିଲା, ତାହା ଆଜି ସୁନା କିଣିବାର ପର୍ବରେ ପରିଣତ ହେଇଛି। ବିଶ୍ୱଜିତ ବାବୁ, ଆପଣଙ୍କର ମତାମତ ନେବା ପାଇଁ ଚାହିଁବୁ, ଏ ଟ୍ରେଣ୍ଡ କାହିଁକି ବଦଳୁଛି? ଚାଷୀ ଆଉ ଚାଷର କଥା ଆମେ କହୁଛୁ, କିନ୍ତୁ ସୁନା କିଣିବାର ପ୍ରତିଯୋଗିତା ଚାଲିଛି। ଆମ ଘରକୁ ଆଜି ସୁନା କିଣିଲେ ଶୁଭ ହେବ ବୋଲି ଗୋଟେ ଧାରଣା ତିଆରି ହେଉଛି। ଏ ପରମ୍ପରା, ଏ ବିଶ୍ୱାସ କିଛି ଦିନ ତଳେ ନଥିଲା। ହଠାତ୍ ଏଭଳି ଏକ ଟ୍ରେଣ୍ଡର ପରିବର୍ତ୍ତନ କାହିଁକି ଆସୁଛି?
ଏଇଟା ମୁଁ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହୁଁଛି କ'ଣ ପାଇଁ ରେଟ୍ଟା ବଢ଼େ, ସୁନା ଦର କ'ଣ ପାଇଁ ଆମର ବଢ଼େ। ସୁନା ନର୍ମାଲି ଯେତେବେଳେ ଆନ୍ତର୍ଜାତିକ ବଜାରରେ କି ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ଅର୍ଥନୈତିକ ଅନିଶ୍ଚିତତା କି ଅନସର୍ଟେନିଟି ଦେଖାଗଲା କି କେତେବେଳେ ଇକୋନୋମିକାଲି କିଛି ପ୍ରୋବ୍ଲେମ୍ ହେଲା, ସେତେବେଳେ ସୁନାର ରେଟ୍ଟା ବଢ଼େ। ଏବେ ବର୍ତ୍ତମାନ ଯେଉଁ ସୁନା ରେଟ୍ଟା ବଢ଼ୁଛି ସେଟା ୟୁଏସ୍ ସିରିଆର ଯେଉଁ ଆଟାକ୍ ହେଇଗଲା କି ଆପଣଙ୍କ ଚାଇନା ୟୁଏସ୍ ୱାର୍ ହେଉଛି, ସେ ଯୋଗୁଁ ବଢ଼ୁଛି।
ନେ ମୁଁ ଏଇ ଟ୍ରେଣ୍ଡ କଥା ପଚାରୁଥିଲି, ସୁନା କିଣିବାର ଟ୍ରେଣ୍ଡ କାହିଁକି ଆରମ୍ଭ ହେଉଛି ଅକ୍ଷୟ ତୃତୀୟାରେ?
ସେ ମୁଁ ହଁ ମୁଁ ସେ ଆପଣ ଦେଖିବେ ଯେ 2008 ମସିହା ଯେତେବେଳେ ୟୁଏସ୍ରେ ରିସେସନ୍ ହେଲା, ତାପରେ ସୁନାର ରେଟ୍ଟା ଆପଣଙ୍କର ବୃଦ୍ଧି ପାଇଲା। ଆଉ ତା ଯେତେବେଳେ ସୁନାର ରେଟ୍ଟା ବୃଦ୍ଧି ପାଇଲା, ସେତେବେଳେ ସୁନାରେ ରିଟର୍ଣ୍ଣ ଟିକେ ଭଲ ମିଳିଲା। ସେତେବେଳେ ଏଇ ଯେଉଁ ଅକ୍ଷୟ ତୃତୀୟାର ଯେଉଁ ପରମ୍ପରା ସୁନା କିଣିବା କି ଧନତେରସ ଅକ୍ଷୟ ତୃତୀୟା ଦୁଇ ପର୍ବରେ ଯେଉଁ ପରମ୍ପରା ଯେଉଁ ସୁନା କିଣାଯାଏ, ସେଟା ସାଉଥରେ ସେତେବେଳେ ନର୍ମାଲି ତାଙ୍କର ସେମାନେ କିଣନ୍ତି। ଏଇ ଯେଉଁ 2008, 9, 10, 11, 12ରେ ଯେଉଁ ଗୋଲ୍ଡର ଯେଉଁ ରିଟର୍ଣ୍ଣ ଦେଲା, ସେ ରିଟର୍ଣ୍ଣଟି ଯେଉଁ 10-12% ରିଟର୍ଣ୍ଣ ଯେତେବେଳେ ଦେଲା, ତାପରେ ସେଟା ଗୋଟେ ଟ୍ରେଣ୍ଡ ବନିଗଲା। ଆଉ ଗୋଟେ ବ୍ୟବସାୟିକ ଏଟା ନର୍ମାଲି ଏଟା ଫ୍ୟାସନ୍ ହେଇଯାଇଛି ବର୍ତ୍ତମାନ
ତ ଆପଣ କହୁଛନ୍ତି 2008 ପରେ ଓଡ଼ିଶାରେ ଅକ୍ଷୟ ତୃତୀୟାରେ ସୁନା କିଣିବାର ପରମ୍ପରା ଆରମ୍ଭ ହେଲା।
ଆରମ୍ଭ ହେଇଛି।
ଓକେ, ଏଇ ଟ୍ରେଣ୍ଡଟି ଭଲ ଓଡ଼ିଶା ପାଇଁ ଭଲ ନା ଖରାପ ବିଶ୍ୱଜିତ ବାବୁ?
ନାଇଁ, ଏଇଟା କେବେ ବି ଗୋଟେ ସୁନା ଯେତେବେଳେ ଆମେ କିଣୁଛେ, ସେଟା ସୁନା ଅର୍ଥନୀତିକ ପାଇଁ ଭାରତର ଅର୍ଥନୀତିକୁ ଦୁର୍ବଳତା କରିଦେବ। କାହିଁକି ଆମେ ସୁନା ଆମେ ବାହାରୁ ଇମ୍ପୋର୍ଟ କରୁଛେ, ତା ପାଇଁ ଆମେ ଅଧିକା ପଇସା ସୁନା ହେଲା ଅଏଲ୍ ହେଲା ଆମେ ଇମ୍ପୋର୍ଟ କରୁଛେ, ତ ଆମ ଅର୍ଥନୀତି ପାଇଁ ସବୁବେଳେ ଏଇଟା ଖରାପ। ଆଉ ସୁନାକୁ ବି ସୁନା ଗୋଟେ ଇନଭେଷ୍ଟମେଣ୍ଟର ଅପରଚୁନିଟି ନୁହଁ, କାହିଁକି ଇଣ୍ଡିଆରେ ସୁନା ଗୋଟେ ରିଲିଜିଅନ୍ ହେଇଯାଇଛି, ସେଟା ଇନଭେଷ୍ଟମେଣ୍ଟର ଅପରଚୁନିଟି ନୁହଁ, ସେଟା ବୁଝିବା ଦରକାର।
ତ ଆପଣ କହୁଛନ୍ତି ସୁନା କେବଳ ଆମର ଗୋଟେ ପରମ୍ପରା ଅଛି ବୋଲି ଆମେ କିଣୁଛୁ, ଇନଭେଷ୍ଟମେଣ୍ଟ ପାଇଁ ଆମର ସଞ୍ଚୟ ପାଇଁ କି ସୁନା ଗୋଟିଏ ମାଧ୍ୟମ ହେଇନପାରେ।
ସେଟା
ତାର କାରଣ କ'ଣ ବିଶ୍ୱଜିତ ବାବୁ?
ସୁନା
କାହିଁକି ସୁନାକୁ ଗୋଟେ ଇନଭେଷ୍ଟମେଣ୍ଟର ମାଧ୍ୟମ ବୋଲି ଗ୍ରହଣ କରାଯିବ ନାହିଁ? ଆମେ ଜାଣୁଛୁ ଯେ ରିଅଲ ଇଷ୍ଟେଟ୍ ବା ଜମିବାଡ଼ି କିଣିବାରେ, ବ୍ୟାଙ୍କରେ ଟଙ୍କା ରଖିବାରେ, ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ରଖିବା ବେଳେ ଏବଂ ସୁନା କଥା ଚିନ୍ତା କଲାବେଳେ ଆମେ କହୁ ଯେ ଏ ସୁନାରେ ମଧ୍ୟ ଆମେ କିଛି ଇନଭେଷ୍ଟମେଣ୍ଟ କଲେ ଆମର ରିଟର୍ଣ୍ଣ ଭଲ ମିଳିବ, ଭଲ ଆମକୁ ପଇସା ମିଳିବ କିଛି ଦିନ ପରେ। ଆଜିର ଦିନରେ ବିଶ୍ୱଜିତ ବାବୁ କହୁଛନ୍ତି ଯେ ସୁନା କିଣିବା ଜରୁରୀ ନୁହେଁ, ଏହା ଏକ ଭଲ ଇନଭେଷ୍ଟମେଣ୍ଟ ନୁହେଁ। ତ ଏହାର ପଛରେ ଯୁକ୍ତି କ'ଣ ରହିଛି ବିଶ୍ୱଜିତ ବାବୁ?
ଆପଣଙ୍କର ସୁନା ଯେତେବେଳେ ଆପଣ ଦେଖିବେ, ଆମେ ଯେଉଁ କହିଲୁ 2008ରୁ ଯେଉଁ ଟ୍ରେଣ୍ଡଟା ଷ୍ଟାର୍ଟ ହେଇଛି, 2000 ଲାଷ୍ଟ 15 ଇୟର୍ସରେ ସୁନାର ରିଟର୍ଣ୍ଣ ଦେଇଛି ଆପଣଙ୍କୁ 13%। ଲାଷ୍ଟ 5 ବର୍ଷରେ ସୁନା ଯେଉଁ 2013 ପରଠୁ ସୁନା ଯେତେବେଳେ 35,000 2013 ଟଚ୍ କଲା ପରଠୁ ତାପରେ ହ୍ରାସ ପାଇଲା ଧୀରେ ଧୀରେ। ସୁନା ଲାଷ୍ଟ 5 ଇୟର୍ସରେ ସୁନାର ନେଗେଟିଭ୍ ରିଟର୍ଣ୍ଣ ଦେଇଛି। ଯଦି ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ତାପରେ ରିଟର୍ଣ୍ଣ ଯେତେବେଳେ ନେଗେଟିଭ୍ ମିଳୁଛି, ଆମେ ସୁନାର ନିବେଶ କାହିଁ କରିବା? ଆଉ ଯେତେବେଳେ ସୁନା ରେଟ୍ ବର୍ତ୍ତମାନ 31,200 300 ପାଖାପାଖି ଚାଲିଛି 24 କ୍ୟାରେଟ୍ର, ତ ସେତେବେଳେ ଲୋକମାନଙ୍କୁ ଭାବୁଥିବେ କି ଆଉ ସୁନା ରେଟ୍ ଅଧିକା ବଢ଼ିବ, ସେଇ ଆଶାରେ ନେଇ କିଣି ଦେଉଛନ୍ତି, ଆମେ ଆଗକୁ ବଢ଼ିବା ଫ୍ୟୁଚରରେ। କିନ୍ତୁ ସେତିକି ମନେ ରଖନ୍ତୁ କି ସେଇ ସୁନା ରେଟ୍ଟା କେବେ ବି ଆଗକୁ ବଢ଼ିବ ଏତେ ବଢ଼ିବନି, କାହିଁକି ସେଟା ଅର୍ଥନୀତି ପାଇଁ ଖରାପ। ଆଉ
ଅର୍ଥନୀତି ପାଇଁ ଖରାପ। ଓକେ ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି ଏ ଇନଭେଷ୍ଟମେଣ୍ଟର ମାଧ୍ୟମ ହିସାବରେ ସୁନାକୁ ଆମେ ବୋଧହୁଏ କମ୍ ଗ୍ରହଣ କରୁ, କିନ୍ତୁ ବଡ଼ କଥା ଥାଏ ମହିଳାମାନଙ୍କର ସୌଖିନ ସାମଗ୍ରୀ ହିସାବରେ ସେମାନେ ଆମ ଓଡ଼ିଆ ଘରର ପରମ୍ପରା ମଧ୍ୟ ଯେ ଝିଅ ବାହାଘରର ବହୁ ପୂର୍ବରୁ ସୁନା ଗହଣା କିଣିବା, ସୁନାର ଅଳଙ୍କାର ପିନ୍ଧିବା, ଏବଂ ଆମେ ବି ଦେଖୁଛୁ ସୁନା ପାଇଁ କିଭଳି ଲୁଟ୍ ହେଉଛି ଏବଂ ମହିଳାମାନେ କିଭଳି ଅତ୍ୟାଚାରର ଶିକାର ହେଉଛନ୍ତି।
ତ ସୁନା ପ୍ରତି ଆମର ଏତେ ଦୁର୍ବଳତା କାହିଁକି? ବିଶ୍ୱଜିତ ବାବୁ କହୁଛନ୍ତି ଏଥିରେ ଭଲ ରିଟର୍ଣ୍ଣ ନାହିଁ। ବିଶ୍ୱଜିତ ବାବୁ ଯେତେ କହିଲେ ବି ସୁନା ପ୍ରତି ଲୋକଙ୍କର ସେଇଭଳି ଭାବ ରହିବ ଯାହା ରହିଥିଲା। ସୁନା ପ୍ରତି ଦୁର୍ବଳତା ଅଛି ସ୍ତ୍ରୀ ଲୋକମାନଙ୍କର, ଝିଅମାନଙ୍କର, ବିଶେଷ କରି ଗୃହିଣୀମାନଙ୍କର। ଏ ଦୁର୍ବଳତାକୁ ପିଙ୍କି ଆପଣ ଲକ୍ଷ୍ୟ କରନ୍ତି କି ନାହିଁ?
ସୁନା ନେଇ ସୁନା, ଦେଖନ୍ତୁ, ସୁନା ପ୍ରତି ଦୁର୍ବଳତା ସେଇଟା ଏ ଗୋଟେ ଆଜି କିମ୍ବା କାଲିର କଥା ନୁହେଁ, ଏଇଟା କୋଉ ଯୁଗରୁ ଅଛି। କାରଣ ସୁନା ଗୋଟେ ମେଟାଲ ହିସାବରେ ଆପଣ ତାକୁ ଶହ ଶହ ବର୍ଷ ତାକୁ ରଖିପାରିବେ, ସେ ଚମକିବ। ତେଣୁ ତାର ଗୋଟେ ଅଲଗା ସାଇଣ୍ଟିଫିକ ମାନେ କାରଣ ବି ଅଛି। କିନ୍ତୁ ଯୋଉ ଏଇଠି ସୁନା ପ୍ରତି ମତେ ଲାଗୁଛି ଆଜି ଆମେ ସୁନା, କାରଣ ସୁନା କିଣିବା ପାଇଁ ଆପଣ ଗୋଟେ ଯେକୌଣସି, କାରଣ ଆମର ପରମ୍ପରାର ମଧ୍ୟ ସେଇଟା ଗୋଟେ ମାନେ ବିଧି ମଧ୍ୟ ଯେ ଆପଣ ଗୋଟେ ଝିଅ ବାହାଘର ହଉ କି କୌଣସି ବି ଗୋଟେ ଶୁଭ କାମରେ ଆମର ସୁନା ଆମେ କିଣୁ, କାରଣ ଆମର ଧର୍ମରେ ଅଛି ମଧ୍ୟ ସୁନା ଟିକେ ଆପଣ ଦାନ କରନ୍ତି ବୋଲି। କିନ୍ତୁ କଥା ପଡିଛି ଯେ ଏଇଠି ସୁନା ଆଜି ଆପଣ ଅନ୍ଧବିଶ୍ୱାସୀ ହେଇକି କିଣିବା, ସୁନାକୁ କିଣିବା ଏବଂ ପଛରେ ବୁଝି ବିଚାରି ଗୋଟେ ଇନଭେଷ୍ଟମେଣ୍ଟ ଭାବରେ ଆପଣ ସୁନାର ଗହଣା କିଣିବେ ବା ସୁନାରେ ଆପଣ ବଣ୍ଡ କିଣିବେ କିମ୍ବା ସୁନାର ବିସ୍କିଟ କିଣିବେ, ସେଟା ଗୋଟେ ଅଲଗା ବିଷୟ ହଉଛି। କିନ୍ତୁ ତର୍ଜମାର ବିଷୟ ହଉଛି ଯେ ଆଜି ପରି ଦିନରେ ଅକ୍ଷୟ ତୃତୀୟା କଥା ହଉଛେ, କିନ୍ତୁ ଆଜି ଆମେ ଆମର ଓଡିଆ ପରମ୍ପରାକୁ ଭୁଲି ଆମେ କେବଳ ସୁନା ପଛରେ ଗୋଡଉଛେ, କାରଣ ଆମ ମନରେ ଏମିତି ବିଶ୍ୱାସ ଆସିଯାଇଛି ଯେ ଆଜି ଯଦି ଆମେ ସୁନା କିଣିବା ତ ଆମ ଉପରେ ସୁନାର ବର୍ଷା ହବ। ତେଣୁ ଇଏ ଅନ୍ଧବିଶ୍ୱାସ ଏବଂ କୋଉଠି ନା କୋଉଠି ଆମେ ଚାଷ କଥା କହୁଛେ, ଆମେ ଯଦି ଚାଷୀ ଭାଇଙ୍କୁ କିମ୍ବା ଚାଷ କାମକୁ ଆମେ ଯଦି ଗ୍ଲୋରିଫାଇ ନ କରିବା ଏବଂ ଏଇ ଟାଇପର ଆମର କଲଚରକୁ କମର୍ସିଆଲାଇଜ କରି ଚାଲିବା, ତ ଏଇଟା କେବେ ବି ଗୋଟେ ଉଚିତ କଥା ନୁହେଁ। କାରଣ ମୋର ଗୋଟେ ଭିନ୍ନ ମତ, ମାନେ ମତ ରହିବ, ମାନେ ଆମେ ଜାଣିଛେ ସବୁବେଳେ ଗୋଟେ ସହଜ ଗୋଟେ କଷ୍ଟ ଜିନିଷ, ଯଦି ଗୋଟେ ପରମ୍ପରା ଗୋଟେ କଷ୍ଟ ଜିନିଷର ଯଦି ଆପଣଙ୍କର ଅଲ୍ଟରନେଟିଭ ଗୋଟେ ସହଜ ଜିନିଷ ହୁଏ, ତ ତାହେଲେ ସେ ସହଜଟାକୁ ଗ୍ରହଣୀୟ କଥା, ଆପଣ ତାକୁ ଆଡପ୍ଟ କରିବା କଥା। କାରଣ ଆମର ଯୁଗ ବଦଳୁଛି, ମଡର୍ଣ୍ଣାଇଜେସନ ହଉଛି, ଆମେ ଆଡପ୍ଟ କରିବା କଥା। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ବେସିକଟାକୁ ଭୁଲିଯିବା, ଆମେ ମୌଳିକତାଟାକୁ ଭୁଲିଯିବା, ଆମେ ଆମର ପରିଚୟକୁ ମିଶେଇଦେବା।
ବେସିକଟାକୁ, ମୌଳିକ କଥାକୁ ଭୁଲିଯିବା। ବିଶ୍ୱଜିତ ବାବୁ, ଓକେ ବିଶ୍ୱଜିତ ବାବୁ,
ଏଇଠି ଆଉ ଗୋଟେ କଥା ବି ମନରେ ଅଛି, ମୁଁ କହି ରଖେ।
ହଁ,
ନାଇଁ, ମୁଁ ଆପଣଙ୍କୁ କହି ରଖେ ମନୋରଞ୍ଜନ ବାବୁ, ଦେଖନ୍ତୁ ଆପଣଙ୍କର ମୁଁ ଏଇଠି ସରକାରଙ୍କ କଥା ବି ଗୋଟେ କହିବି, ମୋର ଅବଜରଭେସନ ଏଇଟା ଆପଣଙ୍କର ଗତକାଲି ବିଜୁ ବାବୁଙ୍କର ମାନେ ଥିଲା ଶ୍ରାଦ୍ଧ ଦିବସ ଥିଲା, ଆପଣ ଦେଖିଥିବେ କେଡେ କେଡେ ବହୁତ ବଡ ବଡ ପେପରରେ ଆସିଥିଲା କଟଆଉଟ, ଶ୍ରଦ୍ଧାଞ୍ଜଳି ଅର୍ପଣ ଏବଂ ଅନେକ କିଛି ସରକାର ତରଫରୁ ବହୁତ ବଡ ବଡ କଲର୍ଡ ଆସିଥିଲା। କିନ୍ତୁ ଆଜି ଯେତେବେଳେ ଅକ୍ଷୟ ତୃତୀୟା ଦିନରେ ଆପଣ ଦେଖିବେ ଯେ ଛୋଟ ଛୋଟ ଆସିଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ ର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା। ତେଣୁ ଏଇ ଟାଇପର ଯଦି ଆମେ, ମୋର କହିବା କଥା, ଆମେ ଏଇ ସମୟରେ ଆମେ ଗୋଟେ ପିଲାକୁ ଆଜି ଯେତେବେଳେ ଚାକିରି ନାହିଁ, ଆମେ ଗୋଟେ ଚାଷୀର ପୁଅ ଚାଷ କରିବାକୁ ଚାହୁଁନି କି ହଳ ଧରିବାକୁ ଚାହୁଁନାହାନ୍ତି, କାରଣ ସେ ଆମର ସେଇ ବ୍ୟବସାୟଟାକୁ ଆମେ ଗ୍ଲୋରିଫାଇ ହିଁ କରୁନେ। ତାର ବି ତାକୁ ଗୋଟେ ଚାଷୀ ବି କିଭଳି ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବିତି ପାରିବ, ମାନେ ସେଇ ବିଷୟରେ ଆମେ ଆଲୋଚନା ହିଁ କରୁନେ ବା ତାକୁ ଆଗକୁ ଆଣୁନେ।
ଓକେ। କିନ୍ତୁ ପିଙ୍କି, ପ୍ରକୃତରେ ଆଜିର ଦିନରେ ଚାଷୀ ଆଉ ଚାଷ ଏଭଳି ସ୍ଥିତିରେ ଅଛି ଯେ ପ୍ରକୃତରେ ଆପଣ ଯଦି ଖବରକାଗଜରେ ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟ ଦେଇ ଚାଷୀ ଆଉ ଚାଷକୁ ଗୁରୁତ୍ୱ ବଢ଼ାଉଛନ୍ତି ବୋଲି କହିବେ, ତାହେଲେ ଲୋକ ବିଶ୍ୱାସ କରିବେ ନାହିଁ। ଯେପର୍ଯ୍ୟନ୍ତ ଲୋକଙ୍କ ଭିତରେ ବିଶ୍ୱାସ ତିଆରି ହେଇନି ଯେ ଚାଷ କଲେ ଆମେ ଲାଭବାନ ହେବୁ, ଆପଣ ଖବରକାଗଜରେ ଯେତେ ବଡ଼ ଆଡଭର୍ଟାଇଜମେଣ୍ଟ ଦେଲେ ବି ଲୋକ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ।
ନାଇଁ, ମୁଁ ଦେଖନ୍ତୁ
ତ ଖବରକାଗଜରେ କ'ଣ ବିଜ୍ଞାପନ ବାହାରୁଛି ତାହା ବଡ଼ କଥା ନୁହେଁ।
ଦେଖନ୍ତୁ ଏଇଠି ଚାଷ
ବଡ଼ କଥା ହେଉଛି ଅକ୍ଷୟ ତୃତୀୟାର ଅନୁଚିନ୍ତା ହେଉଛି ଚାଷୀ ଆଉ ଚାଷ ପାଇଁ ଆମେ କରୁଛୁ କ'ଣ, ତାହା ହେଉଛି ବଡ଼ ପ୍ରଶ୍ନ।
ମୁଁ ନାଇଁ, ମୁଁ
ସୁନା କଥା ଆମେ ଚିନ୍ତା କରୁଛୁ ଅଧିକ, ଚାଷୀ ଆଉ ଚାଷ କଥାକୁ ଆମେ କମ୍ ଚିନ୍ତା କରୁଛୁ।
ଏଇଠି ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ନାଇଁ, ମୋର କହିବା କଥା ହଉଛି, ମୁଁ ଏଇଠି କହୁନି ଯେ ଆପଣ ଖବର କାଗଜରେ ବଡ ବଡ କଥା, ମାନେ ଚାଷୀ ଭାଇଙ୍କୁ ଆପଣ ପ୍ରଶଂସା କରିଦେଲେ ଯେ ସେମାନଙ୍କର ବ୍ୟବସାୟ ବଢିଯିବ, ସେ କଥା କହୁନି।
ଏହା ହେଉଛି ଆପଣଙ୍କର ଯୁକ୍ତି। ହଁ,
ଏଇଠି ମୁଁ କହୁଛି ଡିଗ୍ନିଟି ଅଫ ୱାର୍କ। ଆଜି ଜଣେ ଗୋଟେ ଚାଷୀର ପୁଅ କହୁନି, ସିଏ କହୁଛି ଯେ ମୁଁ ବି ସୁଟ୍ ବୁଟ୍ ପିନ୍ଧିକି ବାବୁ ହେବି। ସିଏ କେବେ କେହି ବି କହୁନାହାନ୍ତି। ଗୋଟେ ପିଲାକୁ ଯଦି ଆପଣ ସ୍କୁଲରେ ପଚାରିବେ ତୁ କଣ ହବ ବଡ ହେଲେ, ସିଏ କହୁନି ଯେ ମୁଁ ଚାଷୀଟିଏ ହେବି ବୋଲି, କାରଣ ସେଥିରେ ଡିଗ୍ନିଟି ଅଫ ୱାର୍କ ନାହିଁ। ସେମାନଙ୍କୁ ମଳିମୁଣ୍ଡିଆ ହିସାବରେ ଦେଖାଯାଉଛି। ଏଇଟା ହଉଛି ପ୍ରାକ୍ଟିକାଲିଟି। ତେଣୁ ଆମେ ଯଦି ସେମାନଙ୍କୁ ଏଇଟା ଗୋଟେ ଆମକୁ ପଦକ୍ଷେପ ନେବାକୁ ପଡିବ, ରାତାରାତି କୋଉ ଜିନିଷ ହବନି। କାରଣ ଯୋଉ ଭୁଲ ହେଇଯାଇଛି ଆମେ ସେଇ ଭୁଲକୁ କଣ ଆହୁରି ଭୁଲ କରି ଚାଲିଥିବା?
ଓକେ, ପଦକ୍ଷେପ ନେବା ପାଇଁ ପଡ଼ିବ। ପିଙ୍କି, ମୋ ଲାଷ୍ଟ କମେଣ୍ଟ ବିଶ୍ୱଜିତ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଅକ୍ଷୟ ତୃତୀୟାରେ ଏଇ ଯୋଉ ବିଶ୍ୱାସ ତିଆରି ହେଇଛି, ଏ ବିଶ୍ୱାସ ଆଗକୁ ବଢ଼ିବାର ସମ୍ଭାବନା ଆପଣ ଦେଖୁଛନ୍ତି ନା ଏ ବିଶ୍ୱାସ ଆଗାମୀ ଦିନରେ ଯେହେତୁ ସୁନାର ସେଭଳି ଏକ ଭଲ ଇନଭେଷ୍ଟମେଣ୍ଟ ବୋଲି ଆମେ ଭାବୁନୁ, ସୁନା ଉପରେ ଆମର ଆସ୍ଥା ତୁଟିବ?
ନିଶ୍ଚୟ, ଏଇ ଆମେ ଏଇଟା ଦେଖି ସାରିଲୁଣୁ। ଆପଣଙ୍କର ଏଇ ବର୍ଷର ଯେଉଁ ଇମ୍ପୋର୍ଟ ହେଇଛି କି ସୁନାର ଏବେ ଯେଉଁ ଅକ୍ଷୟ ତୃତୀୟାରେ, ଏ ବର୍ଷ ଅକ୍ଷୟ ତୃତୀୟାରେ ଯେଉଁ କିଣା ହେଇଛି ସୁନା ଯେଉଁ ଭାରତର ଆନ୍ତର୍ଜାତିକ ଭାରତ ବଜାରରେ କମ୍ପେୟାର ଟୁ ଲାଷ୍ଟ ଇୟର ଅପେକ୍ଷା ହ୍ରାସ ପାଇଛି। ଆଉ ଇଭିନ୍ if Odisha ମାର୍କେଟରେ ବି ଆମେ ଦେଖୁଛୁ, କାହିଁକି ଲୋକମାନେ ଯେତେବେଳେ କମ୍ପେୟାର କରୁଛନ୍ତି ଲାଷ୍ଟ ଇୟର ରିଟର୍ଣ୍ଣକୁ ଦେଖୁଛନ୍ତି ବି, ସେମାନେ ନେଗେଟିଭ୍ ରିଟର୍ଣ୍ଣ, ଲକ୍ଷ୍ମୀ ଆସୁନାହାନ୍ତି, ରାଦର ଦ୍ୟାନ୍ ଲକ୍ଷ୍ମୀ ତାଙ୍କ ଯାଉ ତାଙ୍କର ଲସ୍ ହେଉଛି। ତ ଏଇ ଯେଉଁ ପରମ୍ପରାର ଧୀରେ ଧୀରେ ହ୍ରାସ ପାଇଲାଣି, କାହିଁକି ଯେଉଁ 2-4 ବର୍ଷ ଆଗରୁ ଯେଉଁ ସୁନାର ଯେଉଁ ଇନକ୍ରିଜ୍ ଥିଲା ଯେଉଁ ପ୍ରାଇସଟା, ସେଇ ଯୋଗୁଁ ଲୋକମାନେ ଇଏ ହେଉଥିଲେ, ଯେଉଁ ଟ୍ରେଣ୍ଡଟା ପଛରେ ଗୋଡ଼ଉଥିଲେ। ଏବେ ଲୋକ ବୁଝିଗଲେଣି କାହିଁକି।
ତ ରେଟ୍ ବଢିବାରୁ ଲୋକଙ୍କର ଆଗ୍ରହ କମୁଛି ବିଶ୍ୱଜିତ ବାବୁ।
ନିଶ୍ଚୟ, କାହିଁକି ରେଟ୍ ଆଗେ ଆଗେ ଆନ୍ତର୍ଜାତିକ ବଜାରରେ ଧୀରେ ଧୀରେ ସୁନାର ରେଟ୍ଟା କମିଲେ ଧୀରେ ଧୀରେ, ତାପରେ ଏବେ 2-4 ମାସ ପର୍ଯ୍ୟନ୍ତ ଟିକେ ଭୋଲାଟାଲିଟି ରହିବ, କିନ୍ତୁ ତାପରେ ଧୀରେ ଧୀରେ କମିଲା ପରେ ଲୋକଙ୍କର।
ତ ରେଟ୍ ବଢିବା ସତ୍ତ୍ୱେ ଅକ୍ଷୟ ତୃତୀୟାରେ ଆଜି ନିଶ୍ଚିତ ଭାବରେ ଭଲ ବ୍ୟବସାୟ ହେଇଥିବ, ରେଟ୍ ଯେତେ ହଉନା କାହିଁକି। ପିଙ୍କି ଯାହା କହୁଥିଲେ, ଯେହେତୁ ଆମ ଭିତରେ ବିଶ୍ୱାସ ଜମାଟ ବାନ୍ଧିଛି ଯେ ଲକ୍ଷ୍ମୀ ଆସିବେ ଯଦି ଅକ୍ଷୟ ତୃତୀୟାରେ ସୁନା କିଣାଯାଏ, ଏ ବିଶ୍ୱାସ ଯୋଗୁଁ ସୁନାର ଦର ଯେତେ ହେଲେ ବି ଆମ ଲୋକ କିଣିବେ, କାରଣ ଏହା ଏକ ଭାବପ୍ରବଣତାର କଥା, ବିଶ୍ୱାସର କଥା। ତ ବିଶ୍ୱାସ ବେଳେବେଳେ ଅନ୍ଧବିଶ୍ୱାସରେ ପରିଣତ ହୁଏ, ଯୋଉଥିପାଇଁ ଆମେ ବ୍ୟବସାୟୀଙ୍କୁ ମାଲାମାଲ କରୁ ଏବଂ ନିଜେ କ୍ଷତିରେ ପଡ଼ୁ। ବିଶ୍ୱଜିତ ବାବୁ, ଆପଣଙ୍କର ଯୁକ୍ତି ଥିଲା ଯେ ଆଜିର ଦିନରେ ସୁନାରେ ଇନଭେଷ୍ଟମେଣ୍ଟ ଏକ ଭଲ ଇନଭେଷ୍ଟମେଣ୍ଟ ନୁହେଁ, ଭଲ ନିବେଶ ନୁହେଁ। ବହୁତ ଧନ୍ୟବାଦ ପିଙ୍କି, ବହୁତ ଧନ୍ୟବାଦ ବିଶ୍ୱଜିତ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।